ଦବଙ୍ଗଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ। ସାମ୍ବାଦିକଙ୍କୁ ସୁରକ୍ଷା ଆମର ଦାବି, ଆମର ଦାବି।
ବନ୍ଧୁ ଏବଂ ଯାହା ହଉ, ଏତିକି ମୋତେ ବହୁତ ଖୁସି ଲାଗୁଛି, ଆମେ ଏତେ ଲୋକ ଆସିଛୁ, ପୁଲିସ ବାହିନୀ ସୁରକ୍ଷା ଦେଇଛନ୍ତି, ମୁଁ ତାଙ୍କୁ ଜୟ ହିନ୍ଦ କହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଯେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ସମସ୍ତେ କୁହନ୍ତି ମୁଁ ପଛକୁ ଦେଖେ, କିନ୍ତୁ ମୁଁ ଲୋକ ହେଉଛି ଆଗକୁ ଦେଖେ। ଆଜି ଯେଉଁ ସାମ୍ବାଦିକ ପ୍ରତି ଘଟଣା ଘଟିଛି ଭୀମସେନ ସେଠୀ, ଅତି ଦୁଃଖଦ, ନିନ୍ଦନୀୟ। ମୁଁ ଗଣମାଧ୍ୟମ ଜରିଆରେ ମୌଳିକ ଅଧିକାର ବାବଦରେ କହୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲ ପୋଷାକଟେ ପିନ୍ଧିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମାନ ସମ୍ମାନର ବଞ୍ଚିବାର ଅଧିକାର ଜଣେ ଭାରତୀୟ ନାଗରିକର ଅଧିକାର ଅଛି। କିନ୍ତୁ ଜୋର ଜୁଲମ କି କୌଣସି ପୋଲିସ ଗାଇଡ଼ଲାଇନରେ ନାହିଁ କାହାକୁ ହାତ ଉଠେଇଦେବେ, ତା ବି ଟୁ the right ନାହିଁ ଆଜ୍ଞା। କିନ୍ତୁ ମୁଁ ସେଦିନ ଦେଖୁଥିଲି, ଯେଉଁ ହିସାବରେ ଟିଭିରେ ଦେଖୁଥିଲି, ଯେଉଁ ହିସାବରେ ମାଡ଼ ଚାଲିଛି, ମୁଁ ବାଧ୍ୟତାମୂଳକ ହେଇକି ମୁଁ ଆସିଲି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କାହିଁକି ଏ ଗୋଟେ ଛୋଟିଆ କଥା କାହିଁକି ଏତେ ବାଟ ପର୍ଯ୍ୟନ୍ତ ଯାଉଛି? ଆଜି ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷ ଏହା ହେଉଛି ନିନ୍ଦନୀୟ ଘଟଣା। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମିସ୍ ପିନୁ ପଟ୍ଟନାୟକ ମହୋଦୟା ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ମୋର ଯେଉଁ ସାରା ଭାରତବର୍ଷର 45,000ରୁ ସମଥିଙ୍ଗ ଅଛନ୍ତି, ଆସାମ, ଗୁଆହାଟୀ, କର୍ଣ୍ଣାଟକା, ତାମିଲନାଡ଼ୁ, ସାରା ଭାରତବର୍ଷ ଏ ଆନ୍ଦୋଳନ ରୂପ ନେବ ଏବଂ ତୀବ୍ର ଆନ୍ଦୋଳନ ରୂପ। କେବଳ ସାମ୍ବାଦିକମାନେ ତ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ସମସ୍ତଙ୍କ ପାଇଁ ଆଇନ ସୁରକ୍ଷା ପ୍ରଣୟନ ହେଉଛି। କାହିଁକି ସାମ୍ବାଦିକମାନଙ୍କ ପାଇଁ ଆଇନ ସୁରକ୍ଷା ହେଉନାହିଁ? ମୋ ସରକାର, 5T ସଚିବ ଏବଂ ଫଳକ ଯେଉଁ ଲଗେଇ ଦେଉଛ, ଫଳକର କୌଣସି କାର୍ଯ୍ୟକଳାପ ହେଉଛି ଆଜ୍ଞା? ଆପଣ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ପଚାରୁଛି ମୁଁ, ହେଉଛି କିଛି? କ'ଣ ପାଇଁ ହେଉନାହିଁ? ହେଉଛି କିଛି? ତାହେଲେ ଯଦି ନ ହେଉଛି, କାହିଁକି ଲେଖୁଛନ୍ତି? ଯେଉଁଟା ଠିକ୍ ସେଇଟା ରାଇଟ୍ କରନ୍ତୁ। କାରଣ ପୋଲିସ ବାବୁଙ୍କ ମାନଙ୍କ ପାଖରେ ଦୃଢ଼ ଆଇନ ଅଛି ଏବଂ ଦୃଢ଼ ଶକ୍ତି ଅଛି ଏବଂ ଦୃଢ଼ କ୍ଷମତା ଅଛି। ମୁଁ ତାଙ୍କୁ ବି ମଧ୍ୟ ଜୟ ହିନ୍ଦ କରୁଛି, ତାଙ୍କୁ ମୁଁ ଅସମ୍ମାନ କରୁନାହିଁ। କିନ୍ତୁ ସଦାବେଳେ ପାଇଁ ସେ ସଦାବେଳେ ଲୋକଙ୍କ ମାନଙ୍କ ପାଇଁ ଜାଗ୍ରତ ରୁହନ୍ତି। କିନ୍ତୁ ଏଇ ଯେଉଁ ଛୋଟିଆ କଥାଟା ଏତେ ବାଟ ପର୍ଯ୍ୟନ୍ତ ଯାଉଛି କାହିଁକି? ତୃତୀୟତଃ, ମାକୁ ସମ୍ମାନ, ଗ୍ରାମରେ ବିକାଶ। ମାକୁ
5T ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ SP office Kendrapara ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏ ଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ
ଭାରତୀୟ ମାନବ ଅଧିକାର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ଆଜି ଆପଣଙ୍କର ଦାବି କ'ଣ?
ଆମର ଦାବି ରହିଛି ଆମର ସାମ୍ବାଦିକ ବନ୍ଧୁଙ୍କର ସମ୍ମାନ ଫେରିବା। ଦ୍ୱିତୀୟ ନମ୍ବର ଦାବି ରହିଛି ଆସାମୀକୁ ଦଣ୍ଡ ପ୍ରଦାନ। ତୃତୀୟ ହେଉଛି ସାମ୍ବାଦିକ ବନ୍ଧୁଙ୍କୁ ସୁରକ୍ଷା। ଏ ପ୍ରକାର ଆମର ତିନୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସୁଛୁ, ଯାହାଫଳରେ କି ସାମ୍ବାଦିକ ବନ୍ଧୁମାନଙ୍କୁ ଭଲ ପାଇ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ 3 ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, 48 ଘଣ୍ଟା ଟାଇମ୍ ଦେଇଥିଲେ। ଯାହା ହଉ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବର୍ଷା ପାଗ ଅନୁକୂଳ ନଥିଲେ ମଧ୍ୟ, ଖରାପ ଥିଲେ ମଧ୍ୟ ବିଭିନ୍ନ ପଥପ୍ରାନ୍ତରୁ ଆସିଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଦାବି ଯେ କି ତୁରନ୍ତ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ସାମ୍ବାଦିକ ବନ୍ଧୁଙ୍କର ମାନ ସମ୍ମାନ ଫେରିଆସୁ। ମୋର ଏତିକି ଦାବି।